ଆଉ 2 ଦିନ ପରେ ସରିବ ଆଂଶିକ ଲକଡାଉନ ଅବଧି। ତାପରେ କି ନିଷ୍ପତ୍ତି ନେବେ ରାଜ୍ୟ ସରକାର? ଜୁଲାଇ ମାସରେ କ'ଣ ହେବ ଗାଇଡଲାଇନ୍? ସାମଗ୍ରିକ ଭାବରେ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ବି ଉପକୂଳ ଓଡ଼ିଶା ସ୍ଥିତିରେ ଆଖିଦୃଶିଆ ଉନ୍ନତି ଆସିନାହିଁ। ତେଣୁ ଆଂଶିକ ଲକଡାଉନ ଜାରି ରହିବ ନା ଅନଲକ୍ ପ୍ରକ୍ରିୟାକୁ ଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଚଳାଇଛି ବିଚାର ବିମର୍ଶ। କୋଭିଡ ନିୟମାବଳୀର ଅନୁପାଳନ, ଟେଷ୍ଟ ପଜିଟିଭିଟି ରେଟ୍ ଓ ଟିକାକରଣ ସ୍ଥିତି ଆଦିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ କିଛିଦିନ ଧରି ଟେଷ୍ଟ ପଜିଟିଭିଟି ରେଟ୍ 5%ରୁ କମ୍ ରହୁଥିବା ଜିଲ୍ଲାଗୁଡ଼ିକରେ ଆଉ କିଛି ନିୟମ କୋହଳ କରାଯାଇପାରେ। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ଅର୍ଥନୀତି ବିଶେଷଜ୍ଞ ଏ କେ ସାବତ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ଡକ୍ଟର ସୁନୀଲ କୋଟାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର କୋଟା, ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? କାହିଁକିନା ଆଉ 2 ଦିନ ପରେ ଆଂଶିକ ଲକଡାଉନ ଅବଧି ସରିବ। ଆପଣଙ୍କୁ କ'ଣ ଲାଗୁଛି ଯେ ଖାସ କରି ଯଦି ଦେଖିବେ ତାହେଲେ 3000 ଉପରେ ସଂକ୍ରମଣ ରହୁଛି ଏବଂ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ 5ଟି ଜିଲ୍ଲା ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ହଉ, କଟକ ହଉ ଏବଂ ବାଲେଶ୍ୱର ହଉ, ଯାଜପୁର ହଉ, ପୁରୀ ହଉ, ଯେଉଁ ଜିଲ୍ଲାଗୁଡ଼ିକରେ 5% ଉପରେ ରହୁଛି ଟେଷ୍ଟ ପଜିଟିଭିଟି ରେଟ୍, ସେଠାରେ କଟକଣାକୁ କୋହଳ କରାଯାଇପାରେ କି ନା ଆଉ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ?
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ଆମର ଆକ୍ଚୁଆଲି କିଛିଟା ତ ମାପଦଣ୍ଡ ଯେମିତି ଆପଣ କହି ରଖିଲେ, ଯୋଉ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କଥା କୁହନ୍ତୁ, କେସ୍ ପଜିଟିଭିଟି ରେଟ୍, ତା ଛଡା ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଆକ୍ଟିଭ କେସ୍, ମାନେ ସକ୍ରିୟ କେସ୍ କେତେ ମାତ୍ରାରେ ରହିଛନ୍ତି। ତା ଛଡା ଗୋଟେ ଇମ୍ପୋର୍ଟାଣ୍ଟ ଯୋଉ ବାରମ୍ବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ କୁହାଯାଇଛି, ଯୋଉ ବେଡ୍ ଅକ୍ୟୁପେନ୍ସି ରେଟ୍, କେତେ ମାତ୍ରାରେ ଶଯ୍ୟା ଅକ୍ୟୁପାଇଡ ରହୁଛି। ତେଣୁ ଏହି ସବୁ ପାରାମିଟର ଦେଖିଲେ ନିଶ୍ଚୟ ରୂପେ ଯୋଉ 5ଟି ଜିଲ୍ଲା ରହିଛି ବିଗତ କିଛି ଦିନ ଧରି ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି। ଏବଂ ଯଦିଓ ଆମେ ଗୋଟେ ବହୁତ ବଡ ଧରଣର ଗୋଟେ ସଫଳତା ପାଇଛେ ଲକଡାଉନ ତଥା ସଟଡାଉନରୁ, କିନ୍ତୁ ମୁଁ ବର୍ତ୍ତମାନ କହିବାକୁ ଚାହିଁବି ପଥଟି ସମ୍ପୂର୍ଣ୍ଣ ରୂପେ କଣ୍ଟକ ଶୂନ୍ୟ ନୁହେଁ, କାରଣ ଏଇ 5ଟି ଜିଲ୍ଲା କୋଉଠି ନା କୋଉଠି ଆମ ଆଶାନୁରୂପ ରେଜଲ୍ଟ ସାମ୍ନାକୁ ଆଣିନାହାନ୍ତି। ତା ଛଡା କିଛିଟି ଯୋଉ ତୃତୀୟ ଲହଡିର ଶଙ୍କା ମଧ୍ୟ କିଛିଟି ମହଲରେ ବ୍ୟକ୍ତ କରାଯାଇଛି, ଯଥା ଆମର ଯୋଉ ସୂତ୍ରା ମଡେଲ କଥା କୁହନ୍ତୁ, ଆଇଆଇଟି କାନପୁର, ଡକ୍ଟର ଗୁଲେରିଆଙ୍କ କଥା କୁହନ୍ତୁ। ତେଣୁ ମୁଁ ଭାବୁଛି ମୋ ବ୍ୟକ୍ତିଗତ ସ୍ତରରେ ଏତିକି କହିବାକୁ ଚାହିଁବି ଯେ ବର୍ତ୍ତମାନ ଏହି 5ଟି ଜିଲ୍ଲାକୁ ସେହି କଟକଣା ମଧ୍ୟରେ ରଖାଯାଉ ନିଶ୍ଚୟ ରୂପେ, କାରଣ ଆଗାମୀ ଦିନରେ ଆମକୁ ଦେଖିବାକୁ ପଡିବ ଯୋଉ ମୃତ୍ୟୁ କଥାଟା ଆପଣ ଯଦି କହି ଆସୁଛନ୍ତି ବାରମ୍ବାର, ଯେତେ ଆମେ ଏକ୍ସପ୍ଲେନେସନ ଦେଲେ ସୁଦ୍ଧା ବିଗତ ଗୋଟେ ମାସ ହେଲାଣି ଆମର ମୃତ୍ୟୁ ହାରରେ ଅଙ୍କୁଶ ଲାଗିପାରୁନାହିଁ। ତୃତୀୟ ଲହଡିର ଆଶଙ୍କା ରହିଛି। ଏବଂ ଦେଖିବେ ବର୍ତ୍ତମାନ ଯୋଉ ଅଞ୍ଚଳରେ ଯୋଉ ବର୍ତ୍ତମାନ କେସ୍ ପଜିଟିଭିଟି ଅଥବା ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି, ସେଗୁଡାକ ହଉଛି ଆମ ରାଜ୍ୟର ବହୁତ ଇମ୍ପୋର୍ଟାଣ୍ଟ ଜାଗା, ଯୋଉଠିକି ଲୋକଙ୍କ ଚଳପ୍ରଚଳ ମଧ୍ୟ ଆମେ ଯଦି କଟକଣା ଆହୁରି କମେଇଦେବା ଅଧିକ ମାତ୍ରାରେ ସମ୍ଭାବନାଟା ମଧ୍ୟ ରହିଛି। ଏବଂ ଆମକୁ ଭୁଲିବାକୁ ହବ ନାହିଁ ଯେ କିଛି ଦିନ ତଳେ ଆମେ ଯୋଉ ରଜ ତଥା ସାବିତ୍ରୀରେ ଯୋଉ ଚିତ୍ରଟା ଆସିଥିଲା, ଲକଡାଉନ ଥିଲେ ବି ଲୋକମାନେ ଯୋଉ ବଡ ଧରଣରେ ଯୋଉ ନିୟମକୁ ଉଲ୍ଲଂଘନ କରିଥିଲେ, ସେଇଟାକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡିବ। ଏବଂ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉ ସରକାର କହି ରଖିଛନ୍ତି ଯୋଉ ଭ୍ୟାକ୍ସିନେସନ, କାରଣ ଆଜି ଆମେ ଦେଖିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ଓଡିଶା ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀକୁ ଭ୍ୟାକ୍ସିନ ବିଷୟରେ ଚିଠି ମଧ୍ୟ ଲେଖିଛନ୍ତି। ତେଣୁ ଭ୍ୟାକ୍ସିନର ଆଭେଲେବିଲିଟି କେତେ ରହିଛି, କୋଉ ଅଞ୍ଚଳରେ କେତେ ପରସେଣ୍ଟେଜ ଆମର ଯୋଉ ଟାର୍ଗେଟ ପପୁଲେସନ ଗ୍ରହଣ କରିଛନ୍ତି, ତେଣୁ ଏସବୁ ଜିନିଷ ଧ୍ୟାନ ଦେବାକୁ ପଡିବ। ଆଟଲିଷ୍ଟ ବର୍ତ୍ତମାନ ସମୟ ପାଇଁ ଏହି 5ଟି ଜିଲ୍ଲା ପାଇଁ କିଛି ମାତ୍ରାରେ କଟକଣା ଜାରି ରଖାଯାଉ। ଅନ୍ୟ ଜିଲ୍ଲାରେ ଯୋଉଠିକି କନସିଷ୍ଟେଣ୍ଟଲି ଆମେ ଦେଖୁଛେ ଅନ୍ୟ ପାରାମିଟରରେ ଲଗାତାର ସୁଧାର ଆସୁଛି, ସେଇଠି କିଛି ମାତ୍ରାରେ କୋହଳତା ଅଣାଯାଇପାରେ।
ଯଦି ସାମଗ୍ରିକ ଭାବରେ ଡକ୍ଟର କୋଟା ଆପଣ ଦେଖିବେ ତାହେଲେ କ'ଣ ଆପଣ ଅନୁମାନ କରୁଛନ୍ତି ଯେ ସମଗ୍ର ରାଜ୍ୟରେ ଆମେ ଯଦି ପୁରାପୁରି ସ୍ଥିତିକୁ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଟିପିଆର୍ ରହୁଛି, ଯଦି ସମଗ୍ର ରାଜ୍ୟ କଥା ଦେଖିବା 5.2%। ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସ୍ଥିତି, ସଂକ୍ରମଣର ଟ୍ରେଣ୍ଡକୁ ଦେଖି, ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଦେଖି ଆପଣଙ୍କୁ ଲାଗୁଛି ଯେ ଆମକୁ ଅନଲକ୍ ଆଡ଼କୁ ଯିବାର ଆବଶ୍ୟକତା ରହିଛି ନା କଟକଣାକୁ ଆଉ ଟିକେ କୋହଳ କରିଦେବାର ଆବଶ୍ୟକତା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ଟିପିଆର୍ 5%ରୁ କମ୍ ରହୁଛି ବା ସଂକ୍ରମଣ କମ୍ ରହୁଛି ଏବଂ ଲୋକମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନୁଛନ୍ତି, ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ, ଯେଉଁ 5ଟି ଜିଲ୍ଲା କଥା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ସେଠାରେ କଟକଣାକୁ ଆହୁରି ଷ୍ଟ୍ରିକ୍ଟ କରିଦେବାର ଆବଶ୍ୟକତା ରହିଛି?
ନିଶ୍ଚୟ ରୂପେ ମ୍ୟାଡାମ, ଦେଖନ୍ତୁ, ଆକ୍ଚୁଆଲି ବ୍ୟକ୍ତିଗତ ସ୍ତରରେ ତ ମୁଁ ନାନା ମତ ବି ଦେଇପାରେ, କିନ୍ତୁ ସରକାରଙ୍କ ପାଇଁ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଆମେ କେବଳ ତ ମାନେ ଏଇ ଯୋଉ କୋଭିଡ ରେଷ୍ଟ୍ରିକ୍ସନ କଥା କହିବା ନାହିଁ, କାରଣ ବହୁତ ଦିନ ଧରି ଲଗାତାର ରୂପେ ଆମେ ଦେଖୁଛେ ଯେହେତୁ କଟକଣା ମଧ୍ୟରେ ଲୋକେ ଜୀବନଯାପନ କରିଛନ୍ତି, କୋଉଠି ନା କୋଉଠି ଜୀବିକା ମଧ୍ୟ ବହୁ ମାତ୍ରାରେ ଆକ୍ରାନ୍ତ ହୋଇଛି। ଏବଂ ସେମିତି ଆମକୁ ଆଖି ଦୃଶିଆ କେନ୍ଦ୍ର ତଥା ରାଜ୍ୟ ସରକାର ଗୋଟେ ବଡ ଧରଣର ସହଯୋଗ ଲୋକମାନଙ୍କୁ ପହଞ୍ଚିବାର ମୁଁ ଆଟଲିଷ୍ଟ ବ୍ୟକ୍ତିଗତ ସ୍ତରରେ ଏତେଟା ଜାଣିନାହିଁ। ତେଣୁ ନିଶ୍ଚୟ ରୂପେ କିଛି ମାତ୍ରାରେ ତ ଆମକୁ କୋହଳତା ଅବଲମ୍ବନ କରିବାକୁ ପଡିବ। ଆପଣ ଯେମିତି କହି ରଖିଲେ ସେଇ 5ଟି ଜିଲ୍ଲା, ସେଇ ପାଞ୍ଚଟି ଜିଲ୍ଲାରେ ଆମକୁ ସବୁଯାକ ପାରାମିଟର ଦେଖିବାକୁ ପଡ଼ିବ: daily affection, case positivity rate, bed occupancy, ତା ଛଡ଼ା ଆକ୍ଟିଭ କେସ୍ ଏବଂ ପଞ୍ଚମ ପଏଣ୍ଟ ହେଉଛି ଭ୍ୟାକ୍ସିନେସନ। ଏହି ପାଞ୍ଚଟି ପଏଣ୍ଟ ଆଧାରରେ ମୁଁ ଭାବୁଛି ସବୁଯାକ ପଏଣ୍ଟରେ ଯେବେ ସୁଧାର ଆସିବ, ସେତେବେଳେ ଯାଇକରି ଆମକୁ ଏଇ ପାଞ୍ଚଟି ଜିଲ୍ଲାରେ ପ୍ରୋବାବଲି କିଛି ମାତ୍ରାରେ କୋହଳତା ଦେଖିପାରିବା। ତାହା ପୂର୍ବରୁ ମୁଁ ବର୍ତ୍ତମାନ ଭାବୁଛି ଏହି ସମୟରେ ଏଇ ଯୋଉ କଟକଣାଟା ସେଇ ମାତ୍ରାରେ କଣ୍ଟିନ୍ୟୁ ରହୁ। କିନ୍ତୁ ଯୋଉ ବିଗତ ସମୟରେ ଆମେ ଦେଖୁଥିଲେ ଦୁଇ ଦୁଇ ସପ୍ତାହକୁ ଥରେ ଡିସିସନ ନିଆଯାଉଛି, ମୁଁ ଭାବୁଛି ବର୍ତ୍ତମାନ ଦିଲ୍ଲୀ ସରକାରଙ୍କର ଯୋଉ କାର୍ଯ୍ୟପନ୍ଥାକୁ ଆମେ ପ୍ରୋବାବଲି ଅନୁସରଣ କରିପାରିବା, ଯୋଉଠିକି ସପ୍ତାହକୁ ଥରେ ପ୍ରତ୍ୟେକ ସପ୍ତାହରେ ରିଭ୍ୟୁ କରାଯାଇ ଡିସିସନଟା ନିଆଯାଇ ପାରୁଥିଲା।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ। ଡକ୍ଟର କୋଟା ଆମ ସହିତ ଲଗାତାର ଭାବରେ ରହୁଛନ୍ତି, କିନ୍ତୁ ଅଧିକ ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ଏକେ ସାବତ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଶ୍ରୀଯୁକ୍ତ ସାବତ, ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ପୂର୍ବାନୁମାନ ଆକଳନ କରିପାରୁଛନ୍ତି ଯେ ଅର୍ଥନୀତିରେ ଏଭଳି ମାନ୍ଦାବସ୍ଥା ଏବଂ ସବୁ କ୍ଷେତ୍ର ଆପଣ ଦେଖିବେ ଅଳ୍ପ ବହୁତେ ପ୍ରଭାବିତ ହୋଇଛି, ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ସମୟରେ କ'ଣ ବ୍ୟବସ୍ଥା କରାଯିବା ଦରକାର, କେଉଁ କେଉଁ ସେକ୍ଟରକୁ ଆମକୁ ଖୋଲିବା ଦରକାର? ପୂର୍ବରୁ ଯେଉଁ ଯେଉଁ ସେକ୍ଟର ଗୁଡ଼ିକ ଖୋଲା ରହିଛି ତାକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି? ଯେ ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖୁଛୁ ଯେ ଅନେକ ସ୍ଥାନରେ ଦୋକାନ ବଜାରରେ ପ୍ରବଳ ଭିଡ଼ ହେଉଛି, ଲୋକେ ସାମାଜିକ ଦୂରତାକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ସଂକ୍ରମଣ ମଧ୍ୟ ବଢ଼ି ବଢ଼ି ଚାଲିଛି, 3000 ଉପରେ ଟ୍ରେଣ୍ଡ ରହୁଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ କିଛି ସେକ୍ଟରକୁ ଆମକୁ 1 ତାରିଖ ଠାରୁ ଖୋଲିଦେବା ଦରକାର ଜୀବିକାକୁ ନଜରରେ ରଖି?
ମୁଁ ଡକ୍ଟର କୋଟାଙ୍କ ସହିତ ସହମତ ଅଛି, କିନ୍ତୁ ଜୀବନ ଆଉ ଜୀବିକା ଏ ଦିଟା ସାଙ୍ଗରେ ଚାଲିବାକୁ ହବ। ବହୁତ ଲୋକ ତାଙ୍କର ଜୀବିକାକୁ ହରେଇ ବସିଛନ୍ତି ଏ ଯୋଉ 2 ମାସ ଭିତରେ। ଆପଣ ଯଦି ଦେଖିବେ, ମନେକର ଗୋଟେ ହୋଟେଲ ଟିକେ ପୁରାପୁରି ଆମେ ବନ୍ଦ କରିଦେଲେ, ସେଇଠି ଶହ ଶହ ଲୋକ କାମ କରନ୍ତି। ମନେକର ତାକୁ ଅଧା ଦିନ ଚଲେଇବେ ବା 2ଟା ପର୍ଯ୍ୟନ୍ତ ଚଲେଇଲେ ଆଣ୍ଡ ସେ ରେଷ୍ଟୁରାଣ୍ଟ ଚାଲିଲା, ଦେନ୍ ସେଇ ଲୋକଙ୍କର କେମିତି ଦରମା ଦବାକୁ ଆଜି 6 ଲକ୍ଷ କୋଟି ଟଙ୍କାର ଆନାଉନ୍ସମେଣ୍ଟ କଲେ ଆମର ଫାଇନାନ୍ସ ମିନିଷ୍ଟର। ସେଇଥିରେ ଟୁରିଜମ ନାଁରେ ଯାହା ବି ସେ ଦେଇଛନ୍ତି ତାର କିଛି ଇଏ ନାହିଁ। ଟ୍ରାଭେଲ ଏଜେଣ୍ଟକୁ 10 ଲକ୍ଷ ଟଙ୍କା ଦିଆଯିବ ସେ ଯଦି ଟ୍ରାଭେଲ ଏଜେନ୍ସି ଖୋଲିଛି। ଅପରେଟର ଟ୍ରାଭେଲ ଯୋଉମାନେ ଟୁର ଅପରେଟର ଥିଲେ ତାକୁ ଲକ୍ଷେ ଟଙ୍କା ଦିଆଯିବ ୱିଦାଉଟ୍ ଗ୍ୟାରେଣ୍ଟି, ଗଭର୍ଣ୍ଣମେଣ୍ଟର ଗ୍ୟାରେଣ୍ଟିରେ। ସେଇଟା ସଲ୍ଭ କରିବେ। ମନେକର ଆମର ସେ ଚାଟ ବାଲା ଅଛି ୟା ପାଣିପୁରୀ ବାଲା ଅଛି ବା ଅନ୍ୟ ଦୋକାନ ଯୋଉଯାକୁ ନ ଖୋଲିବାକୁ ଦେଇଛନ୍ତି, ସେ ଖୋଲିବାଟା ଯଦି ନ କରିବେ, ଆରେ ଅଧା ଦିନ ବି କରନ୍ତୁ। ଏଇ ଯୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ପ୍ରୋବ୍ଲେମ ଅଛି, ଆଉ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ହବାଟା ନିହାତି ଦରକାର। ଭ୍ୟାକ୍ସିନେସନ କଣ୍ଟିନ୍ୟୁଅସଲି ଚାଲିଛି ଆଉ ସିଏ କେମିତି ବଢିବ ସେଇଟା ଦେଖିବାକୁ ଦରକାର। ଆପଣ ଦେଖନ୍ତୁ, ଏଇ ଯୋଉ 1 ନମ୍ବର ହାଟ ଆଉ 4 ନମ୍ବର ହାଟରେ ଲୋକେ ମାନିଲେନି, ହାଟ ବାଲା ମାନିଲେନି, ଯେତେବେଳେ ଗଭର୍ଣ୍ଣମେଣ୍ଟ ପୁରା ବନ୍ଦ କରିଦେଲେ। ତ ଆଗର ଗତ ବର୍ଷର କଥା ଦେଖିବେ ତ କଣ୍ଟେନମେଣ୍ଟ ଏରିଆ ବୋଲିକିରି ଗୋଟେ ଡିକ୍ଲେୟାର ହେଇଯାଉଥିଲା, ସେଇଠି ଅଲମୋଷ୍ଟ।